ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ବୁଗୁଡ଼ାରେ ରକ୍ତଦାନ ଶିବିର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରସ୍ଥ ଶ୍ରୀ ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପ ପରିସରରେ ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଜୀବନ ବିନ୍ଦୁ ରାଜ୍ୟ ସଂଯୋଜକ ଅନୁପ ପଟ୍ଟନାୟକଙ୍କ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂଯୋଜକ ସୁବାସ ମହାରଣା, ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ, ବିଜେଡି ବ୍ଲକ ସଭାପତି ମଦନ ମୋହନ ଦୋରା, ବୁଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଉପାଧ୍ୟକ୍ଷ ଗୀତାଞ୍ଜଳି ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ରକ୍ତ ଅଭାବରୁ କେହି ଜଣେ ମୃତ୍ୟୁବରଣ କରିବାକୁ ଦିଆଯିବ ନାହିଁ ବୋଲି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ସାଧୁବାଦ ଜଣାଇବା ସହ ସ୍ୱେଚ୍ଛାକୃତ ରକ୍ତଦାନ କରିଥିବା ଦାତାମାନେ ଜଣେ ଜଣେ ଜୀବନଦାତା ସଦୃଶ୍ୟ ବୋଲି ଉପସ୍ଥିତ ଅତିଥିବୃନ୍ଦ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ରକ୍ତଦାନ କରିଥିବା ବ୍ୟକ୍ତି ବିଶେଷଙ୍କୁ ପ୍ରଶଂସାପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। 177 ଜଣ ମହିଳା ଓ ପୁରୁଷ ଉତ୍ସାହରେ 177 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ କେ ତ୍ରିଲୋଚନ ଦୋରା, ସୁଧାଂଶୁ ଶେଖର ପାଢ଼ୀ, ରମଣ ନାହକ, ସାହିଲ ପ୍ରଧାନଙ୍କ ସମେତ ବହୁ ବିଜେଡି କର୍ମୀମାନେ ସାମିଲ ହୋଇ ସୁପରିଚାଳନା କରିଥିଲେ।
ସୂଚନା ଦେଇଥିଲି ସୁଭାଷ ବାବୁଙ୍କୁ, ସେ ବିଧାୟକ ସାଙ୍ଗେ କଥାବାର୍ତ୍ତା କରିକି ଏଇଟା ଆୟୋଜନ କରିଛନ୍ତି। ଗୋଟେ ସର୍ଟ ନୋଟିସରେ ଟିକେ ଡେରିରେ ବି ଆରମ୍ଭ ହେଲା କ୍ୟାମ୍ପଟା, ତଥାପି ମୁଁ ଭାବୁଛି ଭଲ ଟାର୍ଗେଟ ହେଇଯିବ। ଗୋଟିଏ କଥା କହିଲେ ସୁଭାଷ ବାବୁ କି ବାହାରେ ଯେତେ ଯେଉଁ ଅଛନ୍ତି, କାରଣ ମୁଁ ବମ୍ବେରେ ପ୍ରାୟ 20-25 ବର୍ଷ ଥିଲି, ଆଉ ମ୍ୟାକ୍ସିମମ୍ ଗଞ୍ଜାମ ଲୋକ ସବୁ ବମ୍ବେରେ ଅଛନ୍ତି, ସୁରତରେ ଆଉ ବମ୍ବେ। ଆଉ ସେଠିକାର କେତେବେଳେ କ'ଣ ଅସୁବିଧା ହୁଏ, ସେମାନେ ଆସୁଥିଲେ ମୋ ପାଖକୁ। ମଝିରେ ସୁରତରେ ଯେଉଁ ଟିକେ ଅସୁବିଧା ହେଇଥିଲା, ସେଠିକାର ବିଧାୟକ ଯାଇଥିଲେ, ମୋର ମନେ ଅଛି, ସୁରତ ଯାଇଥିଲେ, ସେଠି ସବୁ ବ୍ୟବସ୍ଥା କରିଥିଲେ। ଆଉ ଆଜିକା ଦିନରେ ବି କିଛି ଯୋଉଠି କୋଉ ଓଡ଼ିଆ ଲୋକ ବାହାରେ ତାର କିଛି ବି ଅସୁବିଧା ହେଇଗଲା, ସେ ମୋ ପରିବାରକୁ ଯେତେବେଳେ ସେମାନେ କଣ୍ଟାକ୍ଟ କରୁଛନ୍ତି, ଆମେ ସବୁ ସୁବିଧା କରିଦେଉଛୁ ପ୍ରାୟ।
ସ୍ୱେଚ୍ଛାସେବୀ ଭାଇମାନେ, ଯାହାଙ୍କ ପାଇଁ ଆଜିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଆମେ ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା, ବୁଗୁଡ଼ା, ଆମେ ବର୍ଷକୁ ପ୍ରାୟ ଦୁଇ ତିନିଟି କ୍ୟାମ୍ପ କରି ସବୁବେଳେ ଲୋକମାନଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଯେ ସାରା ଓଡ଼ିଶାରେ ରକ୍ତ ବିନା କୌଣସି ରୋଗୀ ମୃତ୍ୟୁବରଣ ନ କରୁ, ସେଇ ଭିଜନରେ ଭାରତ ବର୍ଷର ଗୋଟିଏ ରାଜ୍ୟ ଓଡ଼ିଶା ରାଜ୍ୟ, ସେଇ ରାଜ୍ୟରେ ଆରମ୍ଭ ହୋଇଛି ଦୀର୍ଘ 8 ବର୍ଷ 10 ବର୍ଷ ହେଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ପ୍ରାୟ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ରକ୍ତ ସଂଗ୍ରହ କରି, ଯେଉଁମାନେ ରକ୍ତହୀନତାରେ ମୃତ୍ୟୁବରଣ କରୁଛନ୍ତି ରୋଗୀ ଲୋକମାନେ, ସେମାନଙ୍କୁ ରକ୍ତ ଦେବାର ବିଜୁ ଜନତା ଦଳ ସରକାର ସାରା ଭାରତ ବର୍ଷରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଟିମ୍ ୱାର୍କ ଗଠନ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାର ସଂଯୋଜକଠୁ ଆରମ୍ଭ କରି ରାଜ୍ୟର ସଂଯୋଜକ ମଧ୍ୟ ଅରୁପ ସାର୍ଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଯେଉଁମାନେ ରକ୍ତ ଦେବାକୁ ଆସିଛନ୍ତି ଯୁବକ ଭାଇମାନଙ୍କୁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି ଯେ ନିଶ୍ଚିତ ଭାବେ ଆପଣ ଜଣେ ରକ୍ତ ଦେଲେ ଆପଣଙ୍କ ପରିବାରକୁ ଯେତେବେଳେ ଆବଶ୍ୟକ ପଡ଼ିବ ରକ୍ତ, ଓଡ଼ିଶାର ଯେକୌଣସି ଜାଗାରେ ପଡ଼ିବ, ଆମେ ନିଶ୍ଚିତ ଭାବେ ତା ପାଇଁ ସେ ରକ୍ତର ବ୍ୟବସ୍ଥା କରିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ।
ସହର ଗୁଣ୍ଡାମାନଙ୍କୁ ଦମନ କରିଥିଲେ, ଟେରରିଷ୍ଟମାନଙ୍କୁ ଦମନ କରିଥିଲେ। ସିଏ ଆଜି ଆମ ଗହଣରେ ଅଛନ୍ତି। ସେ କେହି ନୁହନ୍ତି, ଅରୁପ ପଟ୍ଟନାୟକ ସାର୍। ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ, ଆମର ଚିତ୍ରସେନ ବାବୁ ଚେୟାରମ୍ୟାନ, ଗୀତାଞ୍ଜଳି ଭଉଣୀ ଭାଇସ୍ ଚେୟାରମ୍ୟାନ।